କନଷ୍ଟେବଲ ବାନି। ଓହୋ, ମିଷ୍ଟେକ୍ ହେଇଗଲା, ମିଷ୍ଟେକ୍ ହେଇଗଲା। I mean to say Inspector Bani, ତମେ ମୋ କାମ ମଝିରେ ପଶିବାକୁ ଆଦୌ ଚେଷ୍ଟା କର ନା।
ନୋ ସାର୍, ମୁଁ ନୁହେଁ, ଆପଣ ଇଣ୍ଟରଫିୟର କରୁଛନ୍ତି ଏ ଟିନ୍ ଏଜ୍ର ପିଲାମାନଙ୍କୁ ଆରେଷ୍ଟ କରିକି।
ହ୍ୱାଟ୍? ତମେ ଏମିତି ବିଧିକୁ ଅଧାରେ ଛାଡ଼ି କେମିତି ଯାଉଛ?
ମମ୍, ମୁଁ ତାଙ୍କୁ ଯିବା ପାଇଁ କହିଛି। ମମ୍, ବାନି ତାଙ୍କର ପ୍ରଥମ ରୋଷେଇ କରିସାରିଛନ୍ତି। ତା ଛଡ଼ା ବାଉଲ ପଡ଼ିଗଲା, ଏଥିରେ ତାଙ୍କର ଭୁଲ କ'ଣ? ହୁଁ? ତା ଛଡ଼ା ତାଙ୍କର ଏବେ ଘରେ କିଛି କାମ ହିଁ ନାହିଁ। ତାହେଲେ ତମେ ତାଙ୍କ କାମକୁ ଯିବା ପାଇଁ ଅଟକଉଛ କ'ଣ ପାଇଁ?
ଆରେ ନାଇଁ ବାବା, ତୁ ଭୁଲ ବୁଝୁଛୁ। ମୁଁ ତାକୁ କାହିଁକି ଅଟକେଇବି? ଆଉ ତୁ ଠିକ୍ କହିଛୁ, ବିଧି ସରିଯାଇଛି। ତମେ ଯାଅ, ହେଲେ ଠିକ୍ ଟାଇମ୍ରେ ଘରକୁ ଫେରି ଆସିବ, କାହିଁକି ନା ସନ୍ଧ୍ୟାବେଳେ ତମ ମୁହଁ ଦେଖା ରସମ ଅଛି ଆଉ ଗୋଟେ ଛୋଟ ପୂଜାଟେ ଅଛି, ସେଥିପାଇଁ ତମକୁ ପ୍ରସାଦ ବନେଇବାର ଅଛି।
ଆଜ୍ଞା ମ୍ୟାମ୍, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଠିକ୍ ସମୟରେ ଆସିକି ଠାକୁରଙ୍କ ପାଇଁ ପ୍ରସାଦ ତିଆରି କରିଦେବି।
ଯାଅ।
ଛୁଆକୁ ବଞ୍ଚାନ୍ତୁ, ମୋ ଛୁଆକୁ ବଞ୍ଚାନ୍ତୁ, ମୋ ଛୁଆକୁ ବଞ୍ଚାନ୍ତୁ, ମୋ ଛୁଆକୁ ବଞ୍ଚେଇ ଦିଅନ୍ତୁ, ଜେଲରୁ ମୋ ଛୁଆକୁ ବଞ୍ଚେଇ ଦିଅନ୍ତୁ।
ଦେଖନ୍ତୁ ମ୍ୟାଡ଼ାମ୍, ଆମ ପିଲାମାନଙ୍କୁ ପୁଣି ଭିତରେ ପୁରେଇ ଦେଇଛନ୍ତି।
ବଞ୍ଚେଇ ଦିଅନ୍ତୁ, ମୋ ଛୁଆକୁ ବଞ୍ଚେଇ ଦିଅନ୍ତୁ।
ଆମ ଛୁଆମାନେ କେତେ କଷ୍ଟ ପାଉଛନ୍ତି ଜେଲ ଭିତରେ, ବାହାର କରିଦିଅନ୍ତୁ, ବାହାର କରିଦିଅନ୍ତୁ ଆମ ପିଲାମାନଙ୍କୁ।
ସରିତା, ଏ ପିଲାମାନେ ତ ନିଜ ନିଜ କାମ କରିବା ଷ୍ଟାର୍ଟ କରିଦେଇଥିଲେ, ପୁଣି ପ୍ରୋବ୍ଲେମ୍ କୋଉଠି ରହିଲା?
ତାଙ୍କ ଉପରେ ମିଛ ଆରୋପ ଲଗେଇ ତାଙ୍କୁ ହାଜତ ଭିତରେ ଭର୍ତ୍ତି କରାଯାଇଛି। ଆଉ ସେ ଆରୋପ କ'ଣ ଜାଣିଛ? ସେ ତାଙ୍କ ବସ୍ତିର ଝିଅ ପିଲାମାନଙ୍କୁ କମେଣ୍ଟ ମାରୁଥିଲେ।
ଆଚ୍ଛା, କିଏ ଆଣିକି ଭର୍ତ୍ତି କରିଛି ଏମାନଙ୍କୁ ଜେଲରେ? ଆଚ୍ଛା, ବୁଝିପାରିଲି।
କନଷ୍ଟେବଲ ବାନି। ଓହୋ, ମିଷ୍ଟେକ୍ ହେଇଗଲା, ମିଷ୍ଟେକ୍ ହେଇଗଲା। I mean to say Inspector Bani, ତମେ ମୋ କାମ ମଝିରେ ପଶିବାକୁ ଆଦୌ ଚେଷ୍ଟା କର ନା।
ନୋ ସାର୍, ମୁଁ ନୁହେଁ, ଆପଣ ଇଣ୍ଟରଫିୟର କରୁଛନ୍ତି ଏ ଟିନ୍ ଏଜ୍ର ପିଲାମାନଙ୍କୁ ଆରେଷ୍ଟ କରିକି। ଏମାନେ ବାଳକ ନୁହନ୍ତି, ନା ବାଳକ। ଟେକ୍ନିକାଲି ଆପଣ ଏମାନଙ୍କୁ ଆରେଷ୍ଟ କରିପାରିବେନି।
ଓ ଆଚ୍ଛା, ଏବେ ତମେ ମତେ ଆଇନ ଶିଖେଇବ? ହାଁ, ନାଇଁ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।